ନମସ୍ତେ ରୁଦ୍ରରୂପିଣୀ, ନମସ୍ତେ ମଧୁମର୍ଦ୍ଦିନୀ, ନମଃ କୈଟଭହାରିଣୀ, ନମସ୍ତେ ମହିଷାର୍ଦ୍ଦିନୀ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତି ରାଣୀକୁ। ଦର୍ଶକ ବନ୍ଧୁ, ଏଥିସହ ଶାରଦୀୟ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆପଣମାନଙ୍କୁ ମା ଜଗଦମ୍ଭା ଦୁର୍ଗାଙ୍କ କରୁଣାବାରି ସବୁବେଳେ ଥାଉ, ଏହା ହିଁ ଆଜିର ଦିନରେ କାମନା।
ଆସିଛି ଅଶିଣ, ହସୁଛି ଧରା, ସବୁଜିମା କ୍ଷେତେ ମେଲେ ପସରା। ହସେ ନୀଳକଇଁ କୁମୁଦଲତା, କାଶତଣ୍ଡୀ ଅଙ୍କେ ଶୁଭ୍ରଚିତା। ଶୁଭେ ଘଣ୍ଟ ଘଣ୍ଟି ଶଙ୍ଖ ନିନାଦ, ଶୁଭେ ପୁରପଲ୍ଲୀ ଦୁର୍ଗାଙ୍କ ପାଦ। ଓହ୍ଲାଇଛ ମର୍ତ୍ତ୍ୟେ ହେ ମା ଅମ୍ବିକା, ବରଷକ ଅନ୍ତେ ଦେଲ ମା ଦେଖା। ଭରିଦିଅ ତୁମ ଆଶିଷେ ଏଠି, ସକଳ କାମନା ଲଭୁ ଏ ସୃଷ୍ଟି, ସକଳ କାମନା ଲଭୁ ଏ ସୃଷ୍ଟି।
ଦର୍ଶକ ବନ୍ଧୁ, ଦୁର୍ଗା ପୂଜା ତ ଆମେ ସମସ୍ତେ ପାଳନ କରନ୍ତି, ସମସ୍ତଙ୍କ ପାଇଁ ମୁଖ୍ୟ ଆଉ ସମସ୍ତଙ୍କ ମନରେ ଉତ୍ସାହ ଆଗ୍ରହ ଥାଏ ଆଉ ଅପେକ୍ଷା ବି କରିଥାଉ। କିନ୍ତୁ ଖୁସିର କଥା, ଆଦିବାସୀ ମାନଙ୍କର ମଧ୍ୟ ଏହା ଏକ ବଡ଼ ପର୍ବ, କାହିଁକିନା ପ୍ରତିବର୍ଷ ସେମାନେ ଏହି ଦିନ ଆସିଲେ ତାଙ୍କର ପରମ୍ପରା ଅଛି ଆଉ ସେଇ ପରମ୍ପରାରେ ସେମାନେ ତାଙ୍କ ଦେବୀଙ୍କୁ ଆରାଧନା କରନ୍ତି। ଆଉ ଆପଣଙ୍କ ଏରିଆରେ ମୁଁ ତ ଜାଣିନି, ଆମର କିନ୍ତୁ ଆଦିବାସୀ ଏରିଆ ଯେହେତୁ ସେମାନେ ମାଗି ଆସନ୍ତି, ଆଦାୟ କରନ୍ତି କିଛି କିଛି ଜିନିଷ, ସେମାନେ ଖୁସିରେ ସମସ୍ତେ ଯିଏ ଯାହା ଦିଅନ୍ତି ଆଉ ତାକୁ ନେଇକି ସେମାନେ ପୂଜା କରନ୍ତି। ଆଉ ତାଙ୍କ ବେଶ ପୋଷାକ ବି ଭିନ୍ନ ପ୍ରକାର, ପାରମ୍ପରିକ ବେଶରେ ସେମାନେ ଆସିଥାନ୍ତି। ଆଉ ଯେତେ ଶିକ୍ଷିତ ହେଲେ ମଧ୍ୟ ତାଙ୍କ ଭିତରେ ସେ ଆଧ୍ୟାତ୍ମିକ ଆଉ ଯେଉଁ ପରମ୍ପରା ସଂସ୍କୃତିକୁ ବଞ୍ଚାଇ ରଖିବାର ଯେଉଁ ମାଧ୍ୟମ କଳାଟି ଆମ ସମସ୍ତଙ୍କୁ ଆକର୍ଷଣୀୟ କରେ। ଆଉ ଦେଖନ୍ତୁ, ଆଉ ଦେଖନ୍ତୁ ଆପଣ ଆଗ, ତାପରେ ଆପଣ ମତାମତ ଦେବେ। ଦର୍ଶକ ବନ୍ଧୁ, ଆସିବାଟା ଯେତିକି ଉତ୍ସାହ ଆଉ ଯିବାଟା କିନ୍ତୁ ତାଠୁ ଅଧିକ ଦୁଃଖଦାୟକ। ପ୍ରତିବର୍ଷ ଆମେ ଅପେକ୍ଷା କରିଥାଉ ଅଶିଣ ଆସିବ ଆଉ ମା ଆସିବେ, ତାଙ୍କରି ରୀତି ନୀତି ପରମ୍ପରା ଯାହା କିଛି ଏ ଧରାପୃଷ୍ଠରେ ହେବା କଥା ହେବ, ଆମେ ବି ମାଆଙ୍କ ଆରାଧନାରେ ଲାଗିପଡ଼ିବା। ଏସନ ଗଲା, ପୁଣି ଆସନ ଆସିବ ଏଇ ଅଶିଣ। ସତରେ ଗୋଟାଏ ବର୍ଷର ଅପେକ୍ଷା ଦୁଃଖ ନୁହଁ କି? ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆଉ ଏକ ଭିଡ଼ିଓ ନେଇ ଆସିବି, ସେ ଅପେକ୍ଷାରେ ରହୁଛି। ନମସ୍କାର, ଜୟ ଜଗନ୍ନାଥ।